ରାଜସ୍ଥାନ ସିକର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେବା ପରେ ଜଳିଗଲା କାର। ଦୁର୍ଘଟଣା ପରେ କାରରେ ଥିବା ସମସ୍ତ 7 ଜଣ ଯାତ୍ରୀ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାତ୍ର କିଛି ସମୟ ଭିତରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କାରରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 2 ଶିଶୁ ରହିଛନ୍ତି। କାରରେ ଲାଗିଥିବା ନମ୍ବର ୟୁପିର ହୋଇଥିବା ବେଳେ ମୃତକଙ୍କୁ ଚିହ୍ନଟ ପାଇଁ ତଦନ୍ତ କରୁଛି ପୋଲିସ।
2:30 बजे आशीर्वाद पुलिया पे एक ट्रक के पीछे से सेंट्रा गाड़ी जो यूपी नंबरों की है वो पीछे से घुसी, घुसते ही उसमें आग लग गई। उसमें जली हुई अवस्था में 6 डेड बॉडियां मिली हैं, जिनमें 2 बच्चे भी हैं। तो अभी पता कर रहे हैं, गाड़ी यूपी नंबरों की है, पता कर रहे हैं।
ରାଜସ୍ଥାନ ସିକର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେବା ପରେ ଜଳିଗଲା କାର। ଦୁର୍ଘଟଣା ପରେ କାରରେ ଥିବା ସମସ୍ତ 7 ଜଣ ଯାତ୍ରୀ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାତ୍ର କିଛି ସମୟ ଭିତରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କାରରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 2 ଶିଶୁ ରହିଛନ୍ତି। କାରରେ ଲାଗିଥିବା ନମ୍ବର ୟୁପିର ହୋଇଥିବା ବେଳେ ମୃତକଙ୍କୁ ଚିହ୍ନଟ ପାଇଁ ତଦନ୍ତ କରୁଛି ପୋଲିସ।
2:30 बजे आशीर्वाद पुलिया पे एक ट्रक के पीछे से सेंट्रा गाड़ी जो यूपी नंबरों की है वो पीछे से घुसी, घुसते ही उसमें आग लग गई। उसमें जली हुई अवस्था में 6 डेड बॉडियां मिली हैं, जिनमें 2 बच्चे भी हैं। तो अभी पता कर रहे हैं, गाड़ी यूपी नंबरों की है, पता कर रहे हैं।